ଭାରତୀୟ ଜନତା ପାର୍ଟି ସାଂସଦ ମେନକା ଗାନ୍ଧୀ ସୋମବାର ମଧ୍ୟ ଦିଲ୍ଲୀର ସଡ଼କ ପାର୍ଶ୍ୱରେ ପଡ଼ିଥିବା ଆହତ ମାଙ୍କଡ଼କୁ ବଞ୍ଚାଇବା ପାଇଁ ସାମ୍ନାକୁ ଆସିଛନ୍ତି। ଏହା ପୂର୍ବରୁ ଜଣେ ସାମ୍ବାଦିକ ପୂର୍ବତନ କେନ୍ଦ୍ରମନ୍ତ୍ରୀ ମେନକା ଗାନ୍ଧୀଙ୍କୁ ଟ୍ୟାଗ୍ କରି ଏହି ଆହତ ମାଙ୍କଡ଼ର ଫଟୋ ଟ୍ୱିଟ୍ କରିଥିଲେ। ମେନକା ଗାନ୍ଧୀଙ୍କୁ ଟ୍ୟାଗ୍ କରାଯାଇଥିବା ଫଟୋରେ ଲେଖାଯାଇଛି କି, ଏହି ମାଙ୍କଡ଼ଟି ଆହତ ହୋଇଯାଇଛି, ତାର ଅବସ୍ଥା ଶୋଚନୀୟ ହୋଇପଡ଼ିଛି। ଦୟାକରି କେହି ଏନ୍ଜିଓ ଓ ପଶୁ ଅଧିକାରୀ କର୍ମକର୍ତ୍ତା ମାଙ୍କଡ଼କୁ ବଞ୍ଚାଇବାକୁ ସାମ୍ନାକୁ ଆସନ୍ତୁ। ଏହି ଘଟଣାଟି ଟି ରାଇସିନା ରୋଡ, ନୂଆଦିଲ୍ଲୀର ସମୀ ପ୍ରେସ୍ କ୍ଲବ ଅଫ୍ ଇଣ୍ଡିଆ ନିକଟରେ ଘଟିଛି। ବନ୍ୟ ଜୀବଜନ୍ତୁଙ୍କ ଉପରେ ବିଶେଷ ଧ୍ୟାନ ରଖୁଥିବା ମେନକା ଗାନ୍ଧୀଙ୍କୁ ଏହି ଅସୁସ୍ଥ ମାଙ୍କଡ଼ ଫଟୋ ସାମ୍ବାଦିକ ଟ୍ୟାଗ୍ କରିଥିଲେ। ଏହି ଟ୍ୟାଗ୍ର ଘଣ୍ଟାକ ମଧ୍ୟରେ ସେ ଜବାବ ଦେଇଥିଲେ। ମେନକା କହିଥିଲେ, ମୋତେ ଟ୍ୟାଗ୍ କରିଥିବାରୁ ଧନ୍ୟବାଦ। ମୁଁ ସଞ୍ଜୟ ଗାନ୍ଧୀ ପଶୁ ଚିକିତ୍ସା କେନ୍ଦ୍ରରୁ ତତ୍କାଳ ମାଙ୍କଡ଼ଟିର ଚିକିତ୍ସା ପାଇଁ ଏକ କାର୍ ସେଠାକୁ ପଠାଉଛି। କାର୍ କିଛି ସମୟ ମଧ୍ୟରେ ଘଟଣାସ୍ଥଳରେ ଯାଇ ପହଞ୍ଚିବ। ମେନକାଙ୍କ କହିବା ଅନୁସାରେ କାର୍ଟି ଯଥାଶୀଘ୍ର ଘଟଣାସ୍ଥଳରେ ପହଞ୍ଚି ଅସୁସ୍ଥ ମାଙ୍କଡ଼କୁ ଚିକିତ୍ସା ପାଇଁ ସେଠାକୁ ନେଇଯାଇଥିଲା। Bureau report, DTV Odia.